କିସ୍ ଛାତ୍ରୀ ଇନ୍ଦ୍ରାଣୀ ଛତ୍ରିଆ ଓଡ଼ିଶା 19 ବର୍ଷରୁ କମ୍ ମହିଳା କ୍ରିକେଟ ଦଳର ଅଧିନାୟିକା ଭାବେ ମନୋନୀତ ହୋଇଛନ୍ତି। ସେହିପରି କିସ୍ର ଅନ୍ୟ ଜଣେ ଛାତ୍ରୀ ସୋନାଲି ହେମ୍ବ୍ରମ ମଧ୍ୟ ଓଡ଼ିଶା ମହିଳା କ୍ରିକେଟ ଦଳରେ ସ୍ଥାନ ପାଇବାର ଗୌରବ ଅର୍ଜନ କରିଛନ୍ତି। ପ୍ରଥମ ଥର ଲାଗି କିସ୍ର ଜଣେ ଛାତ୍ରୀ ଜାତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ଟି-20 19 ବର୍ଷରୁ କମ୍ ଦଳରେ ଓଡ଼ିଶା ଦଳର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ମହିଳା କ୍ରିକେଟ ଦଳ ଅକ୍ଟୋବର 14 ତାରିଖରେ ହେବାକୁ ଥିବା ପ୍ରଥମ ଲିଗ୍ ମ୍ୟାଚ୍ ମଣିପୁର ସହ ଖେଳିବ। ସେହିପରି 15 ତାରିଖରେ ତ୍ରିପୁରା ସହ ଖେଳିବାକୁ ସ୍ଥିର ହୋଇଥିବା ବେଳେ 18ରେ ମୁମ୍ବାଇ ସହ, 20ରେ ଦିଲ୍ଲୀ ସହ, 21ରେ ମହାରାଷ୍ଟ୍ର ସହ, 23ରେ ଅରୁଣାଚଳ ପ୍ରଦେଶ ସହ ଖେଳିବାର କାର୍ଯ୍ୟକ୍ରମ ରହିଛି। ଟୁର୍ଣ୍ଣାମେଣ୍ଟର ସୁପର ଲିଗ୍ ମ୍ୟାଚ୍ ଅକ୍ଟୋବର 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ନଭେମ୍ବର 4 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ସନ୍ତୋଷ ବ୍ୟକ୍ତ କରି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, କିସ୍ ଛାତ୍ରଛାତ୍ରୀ ଦିନେ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାର ନେତୃତ୍ୱ ନେବେ ବୋଲି ଯେଉଁ ସ୍ୱପ୍ନ ଥିଲା, ତାହା ସାକାର ହୋଇଛି। ଏହି ଅବସରରେ ଶ୍ରୀ ସାମନ୍ତ ଉଭୟ ଇନ୍ଦ୍ରାଣୀ ଓ ସୋନାଲିଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କର ସଫଳତା କାମନା କରିଛନ୍ତି।